ବାବା ନାଁ?
ନାମ ମୋର ବଳରାମ ମହାନ୍ତି।
ବଳରାମ ମହାନ୍ତି, କୋଉଠୁ ଆସିଛନ୍ତି?
ସୋମପେଣ୍ଠ ନିବାସୀ, ଶ୍ରୀକାକୁଲମ।
ସୋମପେଣ୍ଠା, ଶ୍ରୀକାକୁଲମ ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ ନ ସାର୍, ଏମିତି ଅନୁଭୂତି ମୁଁ ଦିବ୍ୟ ଅନୁଭୂତିକୁ ମୁଁ ପ୍ରକାଶ କରିପାରିବି ଆଜି।
ମୁଁ ପ୍ରକାଶ, ହଁ, କୁହ।
ଯାହାକି ସତ୍ୟତା ଘଟିଛି, ଡିସେମ୍ବର ଏବେ ହିଁ ଏ ଡିସେମ୍ବର 16 ତାରିଖରେ ମୋ ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ଯେମିତିକି ବାପା ଆମର ମୋତେ କହିଲେ ଗୋଟେ ଜାଗାକୁ ଯାଇକି ମେଡ଼ିସିନ ଦେଇକି, ବାପା ଛୋଟ ଆୟୁର୍ବେଦିକ ମାନେ ଚିକିତ୍ସା କରନ୍ତି ଛୋଟ ପିଲାମାନଙ୍କୁ କୌଣସି ବିନା ମୂଲ୍ୟରେ। ଛୋଟ ପିଲା ଦୀର୍ଘ 50 ବର୍ଷ ବୟସରୁ ଚିକିତ୍ସା କରି ଆସନ୍ତି। ସେମିତି ମୋ ପିଉସାଙ୍କ ଦେହ ଅସୁସ୍ଥ ଥିବାରୁ ବାପା କହିଲେ ଯାଇକି ଟିକେ ପିଉସାଙ୍କୁ ଟିକେ ଦେଖିକରି ଆସ ବୋଲି କହିଲେ। ମୁଁ ଗଲି ବ୍ରହ୍ମପୁର। ବ୍ରହ୍ମପୁର ପାଖକୁ ଯାଇକି ଆସିଲା ତକ୍ଷଣେ ବାପାଙ୍କର ଦେହ ସଡ଼ନଲି ଏମିତି ସିରିୟସ୍ ହେଲା ଯେ ସଡ଼ନଲି ସିରିୟସ୍, ପାଲ୍ସ ଡାଉନ୍ ହେଇଗଲା, ଟୋଟାଲି ପାଲ୍ସ ଡାଉନ୍ ହେଇଗଲା ବଡ଼ି, ଯାହାକି ମାନେ ପାଟିରୁ କଥା ବାହାରୁନି କି ହାତ ଗୋଡ଼ କିଛି ବି କାମ କରୁନାହିଁ। ଏମିତି ମୋତେ ସେଠୁ ସଙ୍ଗେ ସଙ୍ଗେ, ଏବେ ସଙ୍ଗେ ସଙ୍ଗେ ଗୋଟେ ଘଣ୍ଟାଟି ପୂର୍ବରୁ ବାପା ଭଲ ଥିଲେ। ମୁଁ ଘରୁ ଯାଇକି ସେଠି ବାହାରକୁ ଗଲା ପରେ ମୋତେ 10 ମିନିଟ୍ରେ ଏତେ ଡିଫରେଣ୍ଟ କ'ଣ ଆସିଲା ଦେହକୁ, ଶରୀରକୁ ଏତେ ଅସୁସ୍ଥ ହେବାରେ କ'ଣ ହେଲା, ମୁଁ ଆଉ କିଛି ମୋତେ ବାଟ ଦିଶିଲାନି, ରାସ୍ତା କିଛି ଦିଶିଲାନି। ଯିବା ଆସିବାରେ 50 କିଲୋମିଟର ରାସ୍ତା କେତେ ଦୂରରୁ ଏମିତି ଏତେ ଜଲ୍ଦି କେମିତି ଯିବି? ଘରେ ପରିବାର ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ସେତେବେଳେ ଯାନବାହନ ବି ଠିକ୍ ନଥିଲା, ଘର ପାଖରେ ସନ୍ଧ୍ୟାବେଳେ ଯାନବାହନ ଠିକ୍ ନଥିଲା। ଠିକ୍ ସେତିକି ସମୟରେ ମୁଁ ଆଉ କିଛି କରିପାରିଲିନି। ରାସ୍ତାରେ ମହାପ୍ରଭୁଙ୍କୁ ଗୋଟେ କଥା ରାସ୍ତାରେ ଡାକି ଡାକି ସେ 50 କିଲୋମିଟର ରାସ୍ତାରୁ ମହାପ୍ରଭୁଙ୍କ ନାମ ସ୍ମରଣ କରି ହିଁ ଆସୁଛି। ମୁଁ ଚିକିତ୍ସାଳୟ ଗଲି, ସେଠି ଡକ୍ଟରଙ୍କ ସହିତ ପରାମର୍ଶ କଲି। ତାପରେ ହେଲା ସେଇଠି ଗଲା ପରେ ଡକ୍ଟର କହିଲେ, ପେସେଣ୍ଟ ଆପଣ ବାପାଙ୍କୁ ଆଉ କିଛି ଆମେ ଟ୍ରିଟମେଣ୍ଟ କରିପାରୁନାହିଁ, ଆଉ ଶେଷ ନିଷ୍ପତ୍ତି, ଆଉ ନେଇଯାଆନ୍ତୁ। ଆଉ ନେମି କୁଆଡ଼େ, ଆଉ କିଛି ମୋତେ ରାସ୍ତା ଦିଶୁନାହିଁ। ଡାକ୍ତର କହିଲେ ଫେରେଇ ଦିଅ। ଶେଷକୁ ମୁଁ ଆଉ କିଛି କରିପାରିଲିନି। ଶିବଶଙ୍କର ବାବା, ଯିଏକି ଆମ ଶିବଶଙ୍କର ଖୁଣ୍ଟିଆ ନାମକ ସେବକ ଜଣେ ଅଛନ୍ତି, ସେ ବାବାଙ୍କୁ ମୁଁ ଗୋଟେ ନିଷ୍କାମ ଜାଗାରେ ଯାଇ ବାବାଙ୍କୁ କଲ୍ କଲି। ବାବାଙ୍କୁ କହିଲି, ବାବା ଏମିତି ଅସୁବିଧା ଘଟିଲା, ମୋ ମହାପ୍ରଭୁଙ୍କୁ ଟିକେ ଜଣାଦିଅ ଏମିତି କ'ଣ ପାଇଁ ଘଟୁଛି। ସଙ୍ଗେ ସଙ୍ଗେ ଏମିତି ମୋତେ ଆଉ କିଛି ବାଟ ଦିଶିଲାନି। ଜଗନ୍ନାଥଙ୍କୁ ଜଣେଇଲି। ଜଗନ୍ନାଥଙ୍କୁ ଜଣେଇଲି। ଜଣେଇଲା ପରେ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକି ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କଲୁ ବାପାଙ୍କୁ। ଆଉ ପ୍ରାଇଭେଟରେ ତ କେହି ତ ଦେଖିଲେ ନାହିଁ, ଡକ୍ଟର କିଏ ଚିକିତ୍ସା କଲେ ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲୁ, ସେଠି ସଙ୍ଗେ ସଙ୍ଗେ ଷ୍ଟଫ୍ ନର୍ସ 2 ଜଣ ଆସିଲେ। ଆଉ ରାତି ରାତି ସେ ଜାଗା ତେଲୁଗୁ ଜାଗା, ଆଉ ଗୋଟେ ବିଶେଷତ୍ୱ କ'ଣ ମାନେ ସେ ଜାଗା ଏତେ ତେଲୁଗୁ ଜାଗା, ମୁଁ ଯାହାକି ମୋ ହୃଦୟରେ ଭାବିଥିଲି ମହାପ୍ରଭୁଙ୍କୁ ଏମିତି ମୁଁ ଗୋଟେ ମୋର ଭାବ ମହାପ୍ରଭୁଙ୍କୁ କହିଥିଲି। ସକାଳୁ ସକାଳୁ ମୋ ବାପା, ମୁଁ କହିଲି ମହାପ୍ରଭୁଙ୍କୁ ଗୋଟେ ଜିନିଷ କହିଲି, ମୋ ବାପା ସକାଳ 6ଟା ମଧ୍ୟରେ ଆଉ ମୋ ବାପା ଠିଆ ହେବାକୁ ହେବ। ମହାପ୍ରଭୁ ମୋର ଏତିକି ଗୁହାରି, ଏତିକି ଗୁହାରି ଆପଣଙ୍କ ଶ୍ରୀଚରଣ ତଳେ କହୁଛି। କହିଲା ପରେ ଠିକ୍ ସେତିକି ସମୟରେ ମାନେ ଯେଉଁ 12 ଘଣ୍ଟା ପର୍ଯ୍ୟନ୍ତ ମୋ ବାପା ଯିଏକି ସ୍ଥିର ନାହାନ୍ତି, ମାନେ ଚାଲିବାର ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ଶୋଇଛନ୍ତି। ଠିକ୍ ସେମିତି ମୁଁ ଯେତିକି ମନରେ ଭାବିଥିଲି ସେଇ ଭାବନା ଅନୁଯାୟୀ ଦିନ ସକାଳ 6ଟା ବେଳେ ମୋ ବାପା ଠିଆ ହେଲେ। ତାପରେ ଏମିତି ତେଲୁଗୁ ଜାଗାରେ ଗୋଟେ ଓଡ଼ିଆ ଡକ୍ଟର, ଡକ୍ଟର ମାନେ ଓଡ଼ିଆ, ଏମିତି ଆମର ଶ୍ରୀକାକୁଲମରେ କିଏ ନାହାନ୍ତି। ସେ ଡକ୍ଟର ଆସିଲେ, ଆପଣଙ୍କ ବାପାଙ୍କର କିଛି ହେବନି ବାପା, ଏବେ ନିଶ୍ଚିନ୍ତ ରୁହନ୍ତୁ, କିଛି ହେବନି, କାହିଁକି ଏତେ ଇଏ ହେଲେ। ଆଣିଲେ, ସଙ୍ଗେ ସଙ୍ଗେ ଆଣିଲେ, ଭଲ କଲେ, ସଙ୍ଗେ ସଙ୍ଗେ ଆଣିଲେ, ଭଲ ହେଇଗଲେ ଆଜ୍ଞା। 12 ଘଣ୍ଟା ସମୟରେ ଡକ୍ଟର ଆସିଲେ, 2 ଘଣ୍ଟା ପରେ, 2 ଘଣ୍ଟା ପରେ ଆସିଲେ ଡକ୍ଟର, ଏତିକି କଥା କହିଲେ, ଆପଣଙ୍କ ବାପାଙ୍କର ଆଉ କିଛି ହେବନି, ଆଜି ସନ୍ଧ୍ୟାରେ ଡିସଚାର୍ଜ କରିଦେବି, ଏତିକି କରିଦେଲେ।
ଆଶ୍ଚର୍ଯ୍ୟର କଥା, ଯୋଉଠି ଡକ୍ଟର ମନା କରୁଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି 2 ଘଣ୍ଟା ଭିତରେ ଡକ୍ଟର ଆସିବା, 12 ଘଣ୍ଟା ଭିତରେ ଡିସଚାର୍ଜ ହେଉଛି ମହାପ୍ରଭୁଙ୍କର କରିସ୍ମା। ଧନ୍ୟବାଦ, ଜୟ ଜଗନ୍ନାଥ।